ବାବୁ।
ପୁଣି ଗୁପଚୁପ୍। ହ୍ୟାଲୋ ଗାଇସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ, ମୁଁ ଆଜି ଅଛି ଗୋଟେ ଭୋଜିରେ। ତ ସ୍ପେଶିଆଲ ଗୋଟେ ଜିନିଷ, ତୋଫାନ୍ ଭାଇଙ୍କ ଗୁପଚୁପ୍ ମୁଁ ଆପଣଙ୍କୁ ଦେଖେଇବି। ମାନେ କାହିଁକିନା ବେଲଣ୍ଡା ପୁରା ଫେମସ୍ ଅଛି, କାହିଁକିନା ୟୁଆଇଟିର ସବୁ ପିଲାମାନେ ସେଇଠି ପ୍ରାୟ ଗହଳି ହେଇଥାଉଛନ୍ତି, ମୁଁ ସବୁବେଳେ ଦେଖିଥାଉଛି। ତ ସେଇଠି ଆମ ଗାଁକୁ ଆଜି ଆସିଛନ୍ତି, ତ ତାଙ୍କୁ ଦେଖେଇ ଦେଉଛି, ତାଙ୍କ ସହିତ ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଇଯାଏ। ଚାଲନ୍ତୁ ଭାଇ, ତମ ନାଁଟା କ'ଣ? ଆଉ ଗୁପଚୁପ ଏଇଟା କେତେ ବର୍ଷ ହେଲା ଏଇଟା କଲେଣି?
3-4 ବର୍ଷ ହେଲାଣି।
3-4 ବର୍ଷ ହେଲାଣି। ହେଲେ ଆଜି କ'ଣ ଭୋଜି କଲ୍ରେ ଆସିଛନ୍ତି ନାଇଁ? ଆଉ ଯାଉ, କୋଉ ଜାଗାରେ ଆପଣ ଏନି ଟାଇମ୍ ମାନେ ସବୁବେଳେ ଗୁପଚୁପ ଠେଲା ଲଗେଇଥାଉଛନ୍ତି? ବେଲଣ୍ଡାରେ, ୟୁଆଇଟି ଆମର କମ୍ପ୍ୟୁଟର ପାଖରେ। ତାହେଲେ କେମିତି ଚାଲିଛି ଗୁପଚୁପ? ଠିକ୍ ଠାକ୍ ସବୁ ଚାଲିଛି? ବେପାର ଭଲ ଚାଲିଛି। କାହିଁକିନା ମୁଁ ଏଇଠୁ ଦେଖେଇ ଦେଉଛି, ଦେଖନ୍ତୁ, ମାନେ କୋଉ ପ୍ରକାର ଲୋକ ନୁହେଁ, ଯୋଉ କୋଉ ପ୍ରକାର ଖାଉଛନ୍ତି ଦେଖନ୍ତୁ। ପାଟି ଆଉ ବନ୍ଦ ହଉନି କି ହାତ ବନ୍ଦ ହଉନି, ପୁରା ଫୁଲ୍, ପୁରା ଜବରଦସ୍ତ ପୁରା ଖାଇ ଚାଲିଛନ୍ତି, କାହିଁକିନା ଏତେ ଟେଷ୍ଟି।
ୟୁଆଇଟି ପିଲା।
ଦେଖନ୍ତୁ, ୟୁଆଇଟିର ହେଲେ ଗୋଟେ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ହେଲେ ଅଛି ଏଇଠି। କାହିଁକିନା ଭାଇଙ୍କି ଦେଖା ହେଲା ଆଉ ସିଏ ଆଉ ରହିପାରିଲାନି ନା ଗୁପଚୁପ ନ ଖାଇକି, କାହିଁକିନା ସବୁବେଳେ ପଇସା ଦେଇ ଖାଉଛନ୍ତି, କିନ୍ତୁ ଆଜି ଭୋଜିରେ ସମସ୍ତେ ମାହାଳିଆ ଖାଉଛନ୍ତି। ହେଲା ତ ସେଇଥିପାଇଁ ଦାବିକି ପୁରା ଖାଉଛନ୍ତି ସବୁ ଲୋକମାନେ। ଦେଖନ୍ତୁ, ଇଏ ଗୋଟେ ଆମର ଭାଇ, ଦେଖନ୍ତୁ, ଆଉ ଆଖି ମୁଜିକି ପୁରା ଖାଉଛନ୍ତି ପୁରା ଏଥିରେ। ତ ଦେଖେ, ତାଙ୍କ ଗୁପଚୁପ ବି ଖାଉଛନ୍ତି। ମାନେ ମୁଁ ବି ହେଲେ ଖାଇବି, ମାନେ କାହିଁକିନା ମୁଁ ଆଙ୍କ ଗୁପଚୁପ ଖାଇନି କେବେ, ଟେଷ୍ଟ ବି କରିନି। ତ ଆଜି ଖାଇବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା।
ବାବୁ।
ପୁଣି ଗୁପଚୁପ।
ନଦେଲୁ ବାବୁ, ଫିଙ୍ଗର ଦେଲେ ବାବୁ। ଦେ ଦେ ଦେ, ଦେଖିବା କେମିତି ଲାଗୁଛି ଲାଗୁନି।
ହବ।
ମୁଁ 3 ମିନିଟ୍ ଖାଇ, ବେଶୀ ଖାଇନି। ଫଟୋ ମାରି।
ମୋର ଫଟୋ ଗୁଡ଼ା ମୁଁ ଖାଇବା ଆକ୍ସନ୍ ଅଛି ହେଲା, ଭାଇରାଲ ଥିବେ।